ରତ୍ନଭଣ୍ଡାର ଖୋଲିବା ପାଇଁ ଆଇନ ବିଭାଗ ଅନୁମତି ଦେବା ପରେ ଏଥିପାଇଁ ପ୍ରକ୍ରିୟା ଜୋରଦାର ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଆଜି ପୁରୀରେ ବସୁଛି ଛତିଶା ନିଯୋଗର ବୈଠକ। ଏଥିରେ ରତ୍ନଭଣ୍ଡାର ଖୋଲିବା ତାରିଖ ନେଇ ନିଷ୍ପତ୍ତି ନିଆଯିବ। ଗତକାଲି ପରିଚାଳନା କମିଟି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଚୂଡ଼ାନ୍ତ ହୋଇଛି। ଯେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ ସେମାନଙ୍କର ତାଲିକା ପ୍ରସ୍ତୁତ କରାଯିବା ସହିତ ଭିଡିଓଗ୍ରାଫି କରାଯିବ। ଯାଞ୍ଚ ସମୟରେ କାନ୍ଥ ଏବଂ ଛାତ ବିନା ଅନ୍ୟ କୌଣସି ଜିନିଷକୁ ଯାଇଥିବା ଲୋକେ ଛୁଇଁ ପାରିବେ ନାହିଁ। ତେବେ କେଉଁମାନେ ରତ୍ନଭଣ୍ଡାରକୁ ଯିବେ ତାହା ସ୍ଥିର ହୋଇନାହିଁ। ଏ ତାଲିକା ଆସନ୍ତାକାଲି କିମ୍ବା ପରେ ଜଣାପଡ଼ିବ। ଯେଉଁମାନେ ରତ୍ନଭଣ୍ଡାରକୁ ଯିବେ ସେମାନଙ୍କର ସ୍କାନିଂ କରାଯିବ। କୌଣସି ବ୍ୟକ୍ତିଗତ ଜିନିଷ ସେମାନେ ନେଇପାରିବେ ନାହିଁ। ଧୋତି ଗାମୁଛାଠାରୁ ଆରମ୍ଭ କରି ସମସ୍ତ ଜିନିଷ ଶ୍ରୀମନ୍ଦିର ପ୍ରଶାସନ ହିଁ ଦେବ। ରତ୍ନଭଣ୍ଡାର ଯାଞ୍ଚର ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି ହେବ। ତେବେ ଅଳଙ୍କାର ଏବଂ ଅନ୍ୟ ଜିନିଷର ଭିଡିଓଗ୍ରାଫି ହେବ ନାହିଁ। କେବଳ ଛାତ ଏବଂ କାନ୍ଥର ଭିଡିଓଗ୍ରାଫି କରାଯିବ। ଭିତରକୁ ଯିବା ଲୋକଙ୍କର ସ୍କାନିଂ ଏବଂ ଫ୍ଲେକ୍ସିଂ ମଧ୍ୟ କରାଯିବ।
ଆଡିକ୍ୱେଟ୍ ମେଜର୍ସ ନିଆଯିବ ରତ୍ନଭଣ୍ଡାରରେ ଯେଉଁମାନେ ପଶିବେ ତାଙ୍କର ଫ୍ରିସ୍କିଂ, ସ୍କାନିଂ କରିକି ତାଙ୍କୁ ଛାଡ଼ିବା ପାଇଁ। ଯିବାବେଳେ ଆସିବା ବେଳେ, ସେମାନେ ଗଲାବେଳେ ବା ଆସିଲା ବେଳେ ତାଙ୍କ ଶରୀରରେ ବା ତାଙ୍କ ହାତରେ ବା ତାଙ୍କ ଇଏରେ କୌଣସିଠି ସେ କୌଣସି ନିଜସ୍ୱ ସାମାନ ନେଇପାରିବେ ନାହିଁ, କାରଣ ଆମେ ଏଠି ଯେଉଁ ଭିତରକୁ ପଶିବେ ଯେଉଁ ଗାମୁଛା ଆମେ ଦେବୁ ମନ୍ଦିର ତରଫରୁ, ତେଣୁ ତାଙ୍କର ବ୍ୟକ୍ତିଗତ କୌଣସି ଇଏ ନେବେ ନାହିଁ। କୌଣସି ମେଟାଲ ବା ଇଲେକ୍ଟ୍ରୋନିକ୍ ଡିଭାଇସ୍ ସାଙ୍ଗରେ ନେଇପାରିବେ ନାହିଁ ବା ଆଣିପାରିବେ ନାହିଁ। And the entire inspection proceeding be videographed and the such videograph should be preserved by the temple administration for future purpose. ଏଠି ଭିଡ଼ିଓଗ୍ରାଫ କରାଯିବାଟା ଫ୍ରିସ୍କିଂଟାକୁ କରାଯିବ, ଯିବା ଆସିବାର ଫ୍ରିସ୍କିଂ, ଏବଂ ଆମେ ଚେଷ୍ଟା କରିବୁ କେବଳ କାନ୍ଥ ଆଉ ଛାତର ଯାହା କିଛି ହେବ ତାକୁ ହିଁ, ଆଉ ତା ଛଡ଼ା ଅନ୍ୟ କୌଣସି ଜିନିଷକୁ ରେକର୍ଡ଼ିଂ କରାଯିବ ନାହିଁ ବା ଛୁଆଁଯିବ ନାହିଁ। ଯେଉଁମାନେ ଯିବେ ସେମାନେ କେବଳ ଭିଜୁଆଲ ଇନ୍ସପେକ୍ସନ୍ କରିବେ, କୌଣସି ତା ଭିତରେ ଥିବା ଆସବାବପତ୍ର ସରଞ୍ଜାମ ଯାହା ବି ଅଛି ତାକୁ କେହି ସ୍ପର୍ଶ କରିବେ ନାହିଁ, ସେଇଟାକୁ ଦୃଢ଼ ଭାବରେ କରାଯିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗତକାଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ନିଆଯାଇଛି, କିନ୍ତୁ ଆଜି ଛତିଶା ନିଯୋଗର ଯେଉଁ ବୈଠକ ବସିବ ତାହା ହିଁ ଚୂଡ଼ାନ୍ତ ନିଷ୍କର୍ଷ ବାହାରିବ ଯେ କେଉଁମାନେ ଅଧିକୃତ, କେଉଁମାନେ ଯାଇପାରିବେ, କେମିତି ଯିବେ, କେବେ ଯିବେ ଯାଞ୍ଚ ପାଇଁ, ଏସବୁ ସମ୍ପର୍କରେ ହୁଏତ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ।
ଦେଖନ୍ତୁ, ନିଶ୍ଚିତ ଭାବେ ସଂଗ୍ରାମ କହିପାରିବା, ଯେହେତୁ ଯେଉଁ ପ୍ରସଙ୍ଗ ରହିଛି ରତ୍ନଭଣ୍ଡାର ପ୍ରସଙ୍ଗ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଅନୁମତି ଦେଲା ପରେ ଗତକାଲି ପରିଚାଳନା କମିଟି ବୈଠକ ବସିଥିଲା ଏବଂ ଆଜି ଛତିଶା ନିଯୋଗ, ଯାହାକି ଆଜିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। କେବେ ଯିବେ ଆଉ କେଉଁମାନେ ଯିବେ ଏବଂ କେଉଁମାନେ ଅଧିକୃତ, କେଉଁମାନେ ଅନଧିକୃତ, କେଉଁମାନେ ଯିବେ, ଏହା ଉପରେ ସ୍ଥିର କରାଯିବ। ଆଜି ଛତିଶା ନିଯୋଗ ବୈଠକ ବସିବ ସନ୍ଧ୍ୟାବେଳେ ଏବଂ କୁହାଯାଇପାରେ କାଲି ଯେ ଆପାତତଃ ସ୍ଥିର କରାଯାଇଛି ଯେଉଁମାନେ ଯିବେ ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂତନ ବସ୍ତ୍ର ଦିଆଯିବ, ଅର୍ଥାତ୍ ଗାମୁଛା ଦିଆଯିବ। ସେମାନେ ପ୍ରଶାସନର ଗାମୁଛା ପିନ୍ଧିଯିବେ ଏବଂ ତାଙ୍କ ସହିତ ତାଙ୍କର ସ୍କାନିଂ କରାଯିବ ଏବଂ ଯିବା ଆସିବାର ଭିଡ଼ିଓଗ୍ରାଫିକ୍ ମଧ୍ୟ କରାଯିବ ଏବଂ ଯେଉଁମାନେ ଯିବେ ସେମାନଙ୍କ ସମ୍ପୂର୍ଣ୍ଣ ବାୟୋଡାଟା ଶ୍ରୀମନ୍ଦିର ପ୍ରଶାସନ ପାଖରେ ରଖିବ, ଏଭଳି ଭାବରେ ରହିଛି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆସିଛି ସେଇଟା 5ଟି ସର୍ତ୍ତ ରହିଛି ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଉଥିଲା, ଆମକୁ 5ଟି ସର୍ତ୍ତ ରହିଛି। ଏବଂ ଦେଖାଯାଏ ଆଜିର ବୈଠକ ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ସେବାୟତ କେତେ ସହଯୋଗ କରିବେ ଏବଂ କିଏ କିଏ ଯିବେ ଏବଂ ସେ ତାର ନିଷ୍କର୍ଷ ବାହାରିବ ଏବଂ କେଉଁ ତାରିଖ ଧାର୍ଯ୍ୟ କରାଯିବ। ଏବଂ ଅନ୍ୟପଟେ କହିବା ଏହାକୁ ନେଇ ଗତକାଲି ପରିଚାଳନା କମିଟି ବୈଠକ ବସିଥିଲା। ପରିଚାଳନା କମିଟିର ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ସେବାୟତ ସହଯୋଗ କରିବ ବୋଲି ଯେଉଁ ସେବାୟତର ଯେଉଁ କିଛି ସଦସ୍ୟ ଅଛନ୍ତି ପରିଚାଳନା କମିଟିରେ, ସେମାନେ ମଧ୍ୟ ପ୍ରଶାସନ ସହିତ ହାତ ମିଳାଇଛନ୍ତି ନା ସହଯୋଗ କରାଯିବ। ଯେହେତୁ ପ୍ରଶାସନ ପକ୍ଷରୁ ରୋକଠୋକ ଭାବେ କୁହାଯାଇଛି କୌଣସି ସୁନା ଗଣତି ଯେଉଁ ରତ୍ନଭଣ୍ଡାର ଭିତରେ ଅଛି, ଯେଉଁ ସୁନା ଗହଣା ଯେଉଁ ଗଚ୍ଛିତ ଅଛି ତାକୁ କୌଣସି କେହି ସ୍ପର୍ଶ କରିବେ ନାହିଁ, କେବଳ ମରାମତି କରାଯିବ, ଯେଉଁ ଅନୁଧ୍ୟାନ କରାଯିବ କ'ଣ କ'ଣ ରହିଛି, କ୍ଷତି ଘଟିଛି ଏବଂ ତା ଛାତ ଭିତର କାନ୍ଥ ଚଟାଣ ଏସବୁକୁ ଅନୁଧ୍ୟାନ କରାଯିବ ଏବଂ ରତ୍ନଭଣ୍ଡାର ସୁନା ଗହଣା ଗଚ୍ଛିତ ଅଛି ତାକୁ କେହି ସ୍ପର୍ଶ କରିବେ ନାହିଁ ବୋଲି ପରିଚାଳନା କମିଟିର କାଲି ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଗଜପତି ଯେତେବେଳେ ଅଧ୍ୟକ୍ଷତାରେ ବୈଠକ ଥିଲା ସେ ସମୟରେ ତାଙ୍କୁ ନିଷ୍ପତ୍ତି ନିଆ, ସେ ସମୟରେ ତାଙ୍କୁ କୁହାଯାଇଥିଲା ଏବଂ ସେବାୟତ ମଧ୍ୟ ସହଯୋଗ କରିବେ ବୋଲି କୁହାଯାଇଛି। ଏବଂ ଆଜିର ବୈଠକ ଛତିଶା ନିଯୋଗ ବୈଠକ, ସମସ୍ତ ସେବାୟତ ଆଜି ବୈଠକରେ ବସିବେ ଏବଂ ବୈଠକ କିଭଳି ଭାବରେ ସହଯୋଗ ହେବ, ପ୍ରଶାସନକୁ କିଭଳି ଭାବରେ ସେମାନେ ସହଯୋଗ କରିବେ ତାକୁ ନେଇ ନଜର ରହିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତକାଲି ଏକ ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ଗାମୁଛା ବା ଧୋତି ପିନ୍ଧି ଭିତରେ ପ୍ରବେଶ କରିବେ ଯେଉଁମାନେ, ସେମାନଙ୍କର ଅଧିକ ଯାଞ୍ଚ କରାଯିବ, କଡ଼ାକଡ଼ି ଯାଞ୍ଚ କରାଯିବ, ବ୍ୟକ୍ତିଗତ ଜିନିଷ କେହି ଭିତରକୁ ନେଇପାରିବେ ନାହିଁ ଏବଂ ମନ୍ଦିର ପ୍ରଶାସନ ତରଫରୁ ହିଁ ଗାମୁଛା ଧୋତି ଯୋଗାଇ ଦିଆଯିବ। ଅନ୍ୟ କୌଣସି ଜିନିଷକୁ ସେମାନେ ଛୁଇଁ ପାରିବେ ନାହିଁ, କେବଳ କାନ୍ଥ ଏବଂ ଛାତର ଅନୁଧ୍ୟାନ କରିବେ। ତ କେଉଁମାନେ ଯିବେ, କେଉଁମାନେ ଅଧିକୃତ ଏବଂ କେବେ ଯାଞ୍ଚ କରାଯିବ ରତ୍ନଭଣ୍ଡାରର ସ୍ଥିତି, ଭିତର ରତ୍ନଭଣ୍ଡାରର ସ୍ଥିତି, ସେସବୁ ସମ୍ପର୍କରେ ଆଜି ହୁଏତ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, କାରଣ ଆଜି ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗର ବୈଠକ ବସିବା ପାଇଁ ଯାଉଛି।